ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ TV presents new singing reality show ଭକ୍ତି କଣ୍ଠକୁ। ମହାପ୍ରଭୁଙ୍କ ନାମ ଧରି ଏଇ ଶୋକୁ ଆମେ ଆଗକୁ ନେଇଯିବା। ଆସନ୍ତୁ ବର୍ତ୍ତମାନ welcome କରିବା ଆମର ଏଇ ମଞ୍ଚକୁ ଅଭିମନ୍ୟୁ ଦାସଙ୍କୁ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ହୋ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ହୋ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ ତୁ ତୁ ରେ କାଳିଆ ତୁ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଧାର ଆଣିଛି ମାଗି, ଉଧାର ଆଣିଛି ତୋଠୁ ମାଗି। ହୋ ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ। ମୋ କଥାରେ ଗୀତରେ, ମୋ ହୃଦୟ ଭିତରେ, ମୋ କଥାରେ ଗୀତରେ, ମୋ ହୃଦୟ ଭିତରେ ତୁ ତୁ ରେ କାଳିଆ ତୁ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ଜନମ ଦେଇଛି ଜନନୀ ସିନାରେ, କରମ ଦେଇଛୁ ମତେ, କରମ ଦେଇଛୁ ତୁ ମତେ। ଷଠି ଘର ଠାରୁ ସ୍ୱର୍ଗ ଦ୍ୱାର ଯାଏ ଭରସା କରିଛି ତତେ, ଭରସା କରିଛି ମୁଁ ତତେ। ଓ ଜୀବନ ବାଟରେ ତୁ, ଧରମ ଘାଟରେ ତୁ, ଜୀବନ ବାଟରେ ତୁ, ଧରମ ଘାଟରେ ତୁ। ମୋ ପାପରେ ପୁଣ୍ୟରେ, ମୋ ହସରେ ଲୁହରେ, ମୋ ପାପରେ ପୁଣ୍ୟରେ, ମୋ ହସରେ ଲୁହରେ ତୁ ତୁ ରେ କାଳିଆ ତୁ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ ତୁ ତୁ ରେ କାଳିଆ ତୁ।
ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ଜୀବନ ବାଟରେ ତୁ, ଧରମ ଘାଟରେ ତୁ।
ଅଭିମନ୍ୟୁ।
ଆଜ୍ଞା ସାର୍।
ଭଜନ ସନ୍ଧ୍ୟାରେ ବି ସିଏ ଅଛନ୍ତି।
ଆଜ୍ଞା।
ଜଣାଣରେ ବି ସିଏ ଅଛନ୍ତି।
ଆଜ୍ଞା।
କୋଉଠି ନାହାନ୍ତି?
ସବୁଠି ଅଛନ୍ତି।
ସବୁଠି ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ କ'ଣ ଜାଣିବ, ମାର୍କ ଜାଣିବ ନା କମେଣ୍ଟସ୍ ଜାଣିବ?
କମେଣ୍ଟସ୍।
କମେଣ୍ଟସ୍, ମାର୍କ ଦରକାର ନାହିଁ।
ମାର୍କ।
ମାର୍କ ଦରକାର।
ଆଜ୍ଞା।
ଓକେ, ଠିକ୍ ଅଛି। ବିଷ୍ଣୁ ଭାଇ, ଆପଣଙ୍କ ପାଖକୁ ଯିବି।
ଅଭିମନ୍ୟୁ।
ଆଜ୍ଞା ସାର୍।
ଆମ ଭକ୍ତି କଣ୍ଠ ଏ ଚକ୍ରବ୍ୟୁହରେ ତୁମେ ଫସିଛ।
ଆଜ୍ଞା। ଆଜ୍ଞା।
ଏତେ ଭାବ ଭରା କଣ୍ଠରେ ତୁମେ ଗାଉଛ।
ଭଜନ।
କଣ୍ଠଟି ଏତେ ସୁନ୍ଦର ଅଛି, ଯୋଉ ଯୋଉ ଜାଗାରେ ସ୍ପେସ୍ ମିଳୁଛି ତମେ ଛାଡୁଛ କାହିଁକି? ଟିକେ ହରକତ ଦେଖେଇବ ନା? ଟିକେ ଭାବ ଅଧିକା ଦେଖେଇବ।
ଆଜ୍ଞା ସାର୍। ଆଜ୍ଞା।
ମହାପ୍ରଭୁଙ୍କୁ ଯେତେବେଳେ ଡାକୁଛ, ସମର୍ପଣ ଭାବ ରହିବା ଦରକାର।
ଆଜ୍ଞା ସାର୍।
ସମର୍ପଣ ଭାବ ରହିଲେ ଆଶୀର୍ବାଦ ଆପେ ଝରିବ, କୃପା ସବୁବେଳେ ବର୍ଷା ହବ, ହେଲା?
ଆଜ୍ଞା ସାର୍।
ଆଉ ବହୁତ ବଢ଼ିଆ ଗାଉଛ, ସୁନ୍ଦର କଣ୍ଠଟି ଅଛି।
ଆଜ୍ଞା।
ତାକୁ ଟିକେ ଭାବ ଭରିଦେଲେ ଆହୁରି ଜମିଯିବ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ମାନିଅପା।
ଅଭିମନ୍ୟୁ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଭଏସ୍।
ଆଜ୍ଞା।
ବହୁତ ସୁନ୍ଦର ଭାବେ ଗଳାଟା ଅଛି। ଆଉ ଟିକେ ପ୍ରାକ୍ଟିସ୍ କଲେ ଆହୁରି ବହୁତ ବଢ଼ିଆ ସେ ଗୀତର ଯାହା ଯାହା ଚାହୁଁଛି।
ଆଜ୍ଞା।
କାରଣ ପ୍ରତ୍ୟେକ ଗୀତ, ମୁଁ ଯେତିକି ଜାଣିଛି, ପ୍ରତ୍ୟେକ ଗୀତ ବିଶେଷ କରି ଭଜନରେ ଭାବଟା ନିଶ୍ଚିତ ଭାବରେ ଦରକାର।
ଆଜ୍ଞା।
ଯେଉଁଠି ଭାବ ନାହିଁ ସେଠି ଭକ୍ତି ନାହିଁ, ଆଉ ଭକ୍ତିରୁ ହିଁ ଭଜନର ହିଁ ଆରମ୍ଭ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ତମେ ସେଇ ଭାବ ଭକ୍ତିରେ ଆଉ ଟିକେ ସୁନ୍ଦର ଭାବେ ସମସ୍ତଙ୍କ ପାଖରେ ସୁନ୍ଦର ସୁନ୍ଦର ଗୀତ ପହଞ୍ଚେଇବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ପୁରା। ମୋତେ ଲାଗିଲା ଗୀତଟା ମାନେ ସ୍ମୁଥଲି ତମେ ଗାଇଲ, କିନ୍ତୁ ଆଉ ଟିକେ ଭାବରେ ଲାଗିଲେ, ମାନେ ଯେଉଁ ଭିଜା ଭିଜା କଣ୍ଠଟା ଟିକେ ଦରକାର।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଓକେ।
ପ୍ରଶାନ୍ତ ସାର୍।
ଯେଉଁ ଗୀତଟି ତୁମେ ଏବେ ଗାଇଛ, ତାର ଅର୍ଥଟା କେତେ ଡିପ୍।
ଆଜ୍ଞା ସାର୍। ଆଜ୍ଞା।
ପ୍ରଥମେ ଭଜନ ଗାଇଲା ବେଳେ ସେ ଯେଉଁ ଗୀତର ସ୍କାନିଂଟା ରହିଲା, ଜୀବନ, ସେ ଗୀତର ଯେଉଁ ଲେଖା ଲାଇନ୍, ସିଏ କ'ଣ କହୁଛି, କେତେ ମର୍ମ କଥା ରହିଛି।
ଆଜ୍ଞା।
ମାନେ ତୁ ମୋର ସନ୍ଧ୍ୟା ଧୂପ, ତୁ ମୋର ସକାଳର ପୂଜା, ତୁ ମୋର ଜୀବନର ସବୁ, ମାନେ ଗୋଟେ ସମର୍ପଣର କଥା ରହିଛି ସେଠି। ତୁମକୁ ସେ ଗୀତକୁ ସେତିକି ବୁଝିକିରି ଗାଇବାକୁ ପଡ଼ିବ, କାହିଁକିନା ଇଏ ମଞ୍ଚ ନୁହଁ, ଏମିତି ହାଲକା ମଞ୍ଚ ନୁହଁ ଇଏ।
ଆଜ୍ଞା।
ଏଇ ଯେଉଁ ଗୀତ ଗାଇଲ, ଆଉ ଟିକେ ଭାବ, ଆଉ ଟିକେ ଭିତରେ ପଶିବାକୁ ପଡ଼ିବ। ଗଳାଟା ତୁମର ଆରୋହଣରେ ଯେମିତି ଅଛି, ଅବରୋହଣ ବେଳକୁ ଟିକେ ତଳକୁ ଆସି ଲ୍ୟାଣ୍ଡିଂ ନୋଟ୍ ଆସିଲା ବେଳକୁ ଟିକେ ହାଲକା ହେଇଯାଉଛି। ତେଣୁ ତା ପ୍ରତି ଧ୍ୟାନ ଦେଇକିରି ଆଗାମୀ ପର୍ଯ୍ୟାୟରେ ଆଉ ନିଜକୁ ଆଉ ଟିକେ ସଜାଡ଼ିବାକୁ ଚେଷ୍ଟା କର।
ଆଜ୍ଞା।
ତେବେ ପରଫର୍ମାନ୍ସ ଯଦି ଖାଲି କହିବା, ଏମିତି ପରଫର୍ମାନ୍ସ କଥା, ସେଇଟା ବହୁତ ଭଲ ଲାଗିଲା ସମସ୍ତଙ୍କୁ, ସମସ୍ତେ ଏନ୍ଜୟ କରୁଛୁ ଆମେ।
ଆଜ୍ଞା ସାର୍।
କିନ୍ତୁ ତା ଭିତରେ ଯେଉଁ ଏନ୍ଜୟମେଣ୍ଟଟା, ଏଇଠିର ଏନ୍ଜୟମେଣ୍ଟଟା, ସେଇଟା ଟିକେ ଦରକାର।
ଆଜ୍ଞା।
ଠିକ୍ ଅଛି, Thank you.
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ତେବେ ଅଭିମନ୍ୟୁ,
ଆଜ୍ଞା।
ଜଜେସଙ୍କର କମେଣ୍ଟ ପାଇସାରିଲା ପରେ ଆମେ ଟିକେ ଯିବା ଅତିଥିଙ୍କ ପାଖକୁ।
ଆଜ୍ଞା। ଆଜ୍ଞା।
ଇପ୍ସିତା ମ୍ୟାଡ଼ାମ୍।
ପ୍ରକୃତରେ ଅଭିମନ୍ୟୁ, ବହୁତ ସୁନ୍ଦର ଗାଇଛ।
ଆଜ୍ଞା। ଆଜ୍ଞା।
ତମକୁ ଦେଖିଲେ ଲାଗିଲା ଯେମିତିକି ତମ ପାଇଁ ବହୁତ ଇଜି ଥିଲା, ମାନେ ପ୍ରତିଟି ଗୀତ ତମେ ଯେତେବେଳେ ଗାଉଥିଲ ପୁରା ଏକଦମ ଟେନସନ୍ ଫ୍ରି ହେଇକି ଗାଉଥିଲ।
ଆଜ୍ଞା।
ସବୁବେଳେ ସେ ଟେନସନ୍ ଫ୍ରି ମୁଡ଼ଟାକୁ ରଖିବ, କାରଣ ସବୁବେଳେ ସିରିୟସ୍ ହେଇକି ଗାଇବାଟା ବି ବେଳେବେଳେ ଭାରି ପଡ଼ିଯାଏ।
ଆଜ୍ଞା।
କିନ୍ତୁ କିଛିଟା ଜାଗାରେ ଯେଉଁଠି ଆମକୁ ପ୍ରକୃତରେ ସିରିୟସନେସ୍ ଦରକାର ଆଣ୍ଡ ଯାହା ଜଜେସ୍ ମାନେ କହିଛନ୍ତି, ଅଲରେଡ଼ି କହିସାରିଲେଣି, ସେଇ ଛୋଟ ଛୋଟ ତ୍ରୁଟି ଉପରେ ଟିକେ ଧ୍ୟାନ ଦେବ, ନିଶ୍ଚିତ ଭାବରେ ଆଗକୁ ଯିବ।
ଆଜ୍ଞା।
ଆଉ ତୁମ ପାଖରେ ବହୁତ ବଢ଼ିଆ ଭଏସ୍ ଭଗବାନ ଦେଇଛନ୍ତି, ତାକୁ ପ୍ରପରଲି ୟୁଟିଲାଇଜ୍ କର।
ଆଜ୍ଞା ମ୍ୟାମ୍। ଆଜ୍ଞା।
God bless you.
Thank you.
Thank you. ମୁଁ ଜାଣିବା ପାଇଁ ଚାହିଁବି ଅରୁଣ ସାର୍ ଆପଣଙ୍କ ପାଖରୁ ଯେ ଅଭିମନ୍ୟୁଙ୍କର ପରଫର୍ମାନ୍ସ କେମିତି ଥିଲା ଆଜିର?
ଅଭିମନ୍ୟୁକୁ ଖାଲି ମୁଁ ଏତିକି କହିବି, 5 ଫୁଟ ପାଣି ଥିବା ପୋଖରୀରେ ପହଁରିବା ଏବଂ 10 ଫୁଟ ପାଣି ଥିବା ପୋଖରୀରେ ପହଁରିବା ଭିତରେ ତଫାତ ଅଛି।
ଆଜ୍ଞା। ଆଜ୍ଞା।
ଏଇଟା ଷ୍ଟୁଡ଼ିଓ ରାଉଣ୍ଡ।
ଆଜ୍ଞା।
ଏଠି ବର୍ତ୍ତମାନ 10 ଫୁଟ ପାଣି, ଟିକେ ସତର୍କ ହେଇକି ପହଁରିବା ପାଇଁ ପଡ଼ିବ, ନହେଲେ ବୁଡ଼ିଯିବାର ଭୟ ଅଛି, ନାଇଁ କି?
ଆଜ୍ଞା। ଆଜ୍ଞା।
ଏ ଗୀତଟି ଗାଇଛନ୍ତି ସୁଧାକର ମିଶ୍ର, ମୋ ବନ୍ଧୁ।
ଆଜ୍ଞା।
ମ୍ୟୁଜିକ୍ କରିଛନ୍ତି ଶାନ୍ତିରାଜ ଖୋସଲା। ସେତେବେଳର କମ୍ପୋଜିସନ୍ ଏବେ ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି ଏବଂ ଅଭିମନ୍ୟୁଙ୍କ କଣ୍ଠରେ।
ଆଜ୍ଞା ସାର୍।
କିନ୍ତୁ ସେତିକି କହିବି, ପହଁରିବା ତମେ ଶିଖିଛ, 6 ଫୁଟିଆ ପୋଖରୀରେ ପହଁରିବ କି 10 ଫୁଟିଆ ପୋଖରୀରେ ପହଁରିବ କି ନଈରେ ପହଁରିବ କି ସୁଅ ଥିବା ନଈରେ ପହଁରିବ କି ସମୁଦ୍ରରେ ଲହଡ଼ି ଥିବା ସମୁଦ୍ରରେ ପହଁରିବ, ଆଉ କେତେବେଳେ ଯେଉଁଠି ପହଁରିବ ସେ ପହଁରିବାର କଳାଟା ତମକୁ ଜଣାଥିବା ଦରକାର।
ଆଜ୍ଞା।
ଭଏସକୁ ଟିକେ ରବର କରିଦେଲେ ଭଲ।
ଆଜ୍ଞା ସାର୍।
ଟାଣି ହେଉଥିବ, ପୁଣି ଛୋଟ ହେଇଯାଉଥିବ। ତମ ଜାଗା ମିଳୁଛି ମାନେ, ଯେଉଁ ବିଷ୍ଣୁ କହିଲେ ଜାଗା ମିଳୁଛି ମାନେ ତମେ ତମର ବେଷ୍ଟ ଦେବାକୁ ଚେଷ୍ଟା କର, ହେଲା?
ଆଜ୍ଞା ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଅରୁଣ ସାର୍। ତେବେ ବର୍ତ୍ତମାନ ଯିବା ଆମେ ମାର୍କିଂ ଆଡ଼କୁ, ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ। 8।
ଆଜ୍ଞା ସାର୍, thank you sir.
ବହୁତ ବଢ଼ିଆ। ମାନିଅପା 7।
ଆଜ୍ଞା, thank you.
Vishnu ଭାଇ 8।
ଆଜ୍ଞା, thank you sir.
Total ଆମ ତିନି ଜଜେସଙ୍କ ମାର୍କ ମିଶିକି ତମେ ପାଇଛ 23 ମାର୍କସ୍।
ଆଜ୍ଞା।
ଆଉ ଆମର ଦୁଇ ଅତିଥିଙ୍କର ମାର୍କ ହିଡେନ୍ ରହିବ, ଯାହା ଆମେ ପଛରେ ଜାଣିବା।
ଆଜ୍ଞା।
ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ।
ଆଜ୍ଞା ସାର୍, Thank you. ଧରମ ଘାଟରେ ତୁ।
ଦର୍ଶକ ବନ୍ଧୁ, ବାଧା ବିଘ୍ନ ଭିତରେ ମଧ୍ୟ ଆମ କଣ୍ଟେଷ୍ଟାଣ୍ଟ ମାନେ, ଆମ ପ୍ରତିଯୋଗୀମାନେ ଆଗକୁ ବଢ଼ି ଚାଲିଛନ୍ତି। କିଏ ସୁରରେ ହଉ, କିଏ ତାଳରେ ହଉ, କିଏ ଲୟରେ ହଉ, ଟିକେ 19-20ର କମି ରହିଯାଇଛି, କିନ୍ତୁ ଧୈର୍ଯ୍ୟ ହରା ହେଇପଡ଼ିନାହାନ୍ତି। ତେବେ ବର୍ତ୍ତମାନ এই ଧୈର୍ଯ୍ୟକୁ ବଢ଼ାଇବା ପାଇଁ ଆଉ ଆପଣଙ୍କୁ ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ଏ ମଞ୍ଚକୁ ସ୍ୱାଗତ କରିବା ଆସନ୍ତୁ ଶୁଭଦାନନ୍ଦ ଦାସକୁ।
ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ବାଟ ବହୁତ ଦୂର ପୁରୀ, ମୋର ଯିବାକୁ ହବ ଡେରି। ବାଟ ବହୁତ ଦୂର ପୁରୀ, ମୋର ଯିବାକୁ ହେବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଭକ୍ତ ସାଲବେଗ ଡାକ ଶୁଣି ଦିନେ ଅଟକି ଯାଇଛ ବୋଲି, ନିମିତ୍ତ ମାତ୍ର ମୁଁ ମଣିଷଟେ ହେଇ ଏଡ଼େ କଥା କହିଦେଲି। ଭକ୍ତ ସାଲବେଗ ଡାକ ଶୁଣି ଦିନେ ଅଟକି ଯାଇଛ ବୋଲି, ନିମିତ୍ତ ମାତ୍ର।
ମୁଁ ମଣିଷଟେ ହେଇ ଏଡ଼େ କଥା କହିଦେଲି, ମୋର ଭରସା ଅଛି ବୋଲି ତମ ପାଖରେ ଅଳି କଲି। ମୋର ଭରସା ଅଛି ବୋଲି ତମ ପାଖରେ ଅଳି କଲି। ଭିଡ଼ ଦେଖିଦବ ନାହିଁ, ଭିଡ଼ ଦେଖିଦବ ନାହିଁ ମତେ ଆଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ହଁ ଜଗବନ୍ଧୁ ହେ ଗୋସାଇଁ। ରଥ ଦଉଡ଼ିକୁ ଛୁଇଁ ଦେଲେ ଥରେ ପୂରଣ ହେବ ମୋ ଲକ୍ଷ୍ୟ। ରଥରେ ତୁମକୁ ବାମନ ରୂପରେ ଦେଖିଲେ ପାଇବି ମୋକ୍ଷ। ହୋ ରଥ ଦଉଡ଼ିକୁ ଛୁଇଁ ଦେଲେ ଥରେ ପୂରଣ ହେବ ମୋ ଲକ୍ଷ୍ୟ। ରଥରେ ତୁମକୁ ବାମନ ରୂପରେ ଦେଖିଲେ ପାଇବି ମୋକ୍ଷ। ଦେଲି ମନର କଥା କହି, କଥା ରଖିବ ଭାବଗ୍ରାହୀ। ଦେଲି ମନର କଥା କହି, କଥା ରଖିବ ଭାବଗ୍ରାହୀ। ମତେ ଚିହ୍ନି ନାହଁ ବୋଲି, ମତେ ଚିହ୍ନି ନାହଁ ବୋଲି କହିବ ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ହଁ ଜଗବନ୍ଧୁ ହେ ଗୋସାଇଁ।
ସୁବୋଧାନନ୍ଦ, ଏଇ ଗୀତଟାକୁ କିଏ ଗାଇଛନ୍ତି କହିଲ?
ଭାଇ। ସାର୍, ବିଷ୍ଣୁ ସାର୍।
କିଏ ଲେଖିଛନ୍ତି?
ସାର୍, ଅରୁଣ ସାର୍। ସମସ୍ତେ ଆଭେଲେବୁଲ୍ ଅଛନ୍ତି। ଆକ୍ଚୁଆଲି ନର୍ଭସ୍ କେମିତି ମୁଁ ଗାଇଛି।
ଏ ଗୀତଟିକୁ ଅରୁଣ ସାର୍ ଏବଂ ବିଜୟ ସାର୍ ଲେଖିଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଗାଇଛନ୍ତି ମଧ୍ୟ ବିଷ୍ଣୁ ସାର୍।
ଆଜ୍ଞା ସାର୍।
ତେବେ ବିଷ୍ଣୁ ଭାଇ, କୁହନ୍ତୁ କେମିତି ଲାଗିଲା?
ମୁଁ ସ୍ପିଚଲେସ୍ ଏଇଥିପାଇଁ ଯେ ମୁଁ ମୋ ସାରା ଜୀବନ ଋଣୀ ରହିବି ସୀତାରାମ ଅଗ୍ରୱାଲ ସାର୍ଙ୍କ ପାଖରେ, ସିଦ୍ଧାର୍ଥ ଟି ପାଖରେ, ଅରୁଣ ଭାଇଙ୍କ ପାଖରେ ଆଉ ବିଜୟ ମଲ୍ଲ ସାର୍ଙ୍କ ପାଖରେ। ଆଉ ଯାହାଙ୍କ ପାଖରେ ଋଣୀ ରହିଛି, ସବୁଦିନ ରହିବି, ସେ ହେଲେ ରାଧାକାନ୍ତ ସାର୍।
ଆଜ୍ଞା ସାର୍।
ରାଧାକାନ୍ତ ନନ୍ଦ ସାର୍। ଆଜି ଅରୁଣ ଭାଇ ସେଇଦିନ କଥା ମନେ ପଡ଼ୁଛି, କହିବି। ରାଧାକାନ୍ତ ସାର୍ ଜାଣିନଥିଲେ ଯେ ତାଙ୍କ କମ୍ପୋଜିସନ୍ ମୁଁ ଗାଉଛି ବୋଲି। ମୁଁ ଷ୍ଟୁଡ଼ିଓ ଯାଇଛି, ସାର୍ ତ ସବୁ ମିକ୍ସିଂ କରନ୍ତି ଡବିଂରେ। ଅରୁଣ ଭାଇ, ମୁଁ ଗଲାବେଳକୁ ଲିଷ୍ଟ ଅଛି, ମୋ ନାଁ ଲେଖା ହେଇଛି। ଅରୁଣ ଭାଇ ସବୁବେଳେ କ'ଣ କରନ୍ତି, ଯେତେବେଳେ ଯେଉଁ ସିଙ୍ଗର ଗାଇବେ, ବାଁ ପଟରେ କମ୍ପୋଜର ଆଉ ଲିରିସିଷ୍ଟ ପ୍ଲସ୍ ସିଙ୍ଗର ଯିଏ ଗାଇବେ ତାଙ୍କ ନାଁ ଲେଖନ୍ତି। ମୁଁ ଲେଖାରେ ଦେଖିଲି ମୋ ନାଁ ଲେଖା ହେଇଛି। ଆଉ ଲେଖାରୁ ହିଁ ଆପଣମାନେ ଯେଉଁମାନେ ଗୀତ ଶୁଣୁଛନ୍ତି ବି, ଶ୍ରୋତା ବନ୍ଧୁମାନେ ଜାଣିପାରୁଥିବେ ଲେଖାର କେତେ ଉଚ୍ଚ କୋଟିର ଲେଖା।
ଆଉ ମୁଁ ପ୍ରଶଂସା ଯେତେ କଲେ ବି କମ୍ ହେବ ଅରୁଣ ଭାଇ ଆଉ ବିଜୟ ମଲ୍ଲ ସାର୍ଙ୍କର। ମୋର ସୌଭାଗ୍ୟ ଯେ ଏତେ ସୁନ୍ଦର ଗୀତଟି ଗାଇଛି। ଆଉ ତମେ ଯେଉଁ ଗାଇଲ ଭାଇ, ବିଶ୍ୱାସ କର ବହୁତ ସୁନ୍ଦର ଗାଇଛ, ବହୁତ ସୁନ୍ଦର ଗାଇଛ।
Thank you sir.
କିନ୍ତୁ ବିଷ୍ଣୁ ସାର୍ ଯଦି ଦିପଦ ନ ଗାଇବେ ତାହେଲେ ଆଉ କ'ଣ ମଜା ଅଛି?
Please sir.
ବାଟ ବହୁତ ଦୂର ପୁରୀ, ମତେ ଯିବାକୁ ହବ ଡେରି। ବାଟ ବହୁତ ଦୂର ପୁରୀ, ମତେ ଯିବାକୁ ହବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ତୁମ୍ଭ ଶ୍ରୀଚରଣ।
ବହୁତ ସୁନ୍ଦର।
Thank you sir.
ମାନ୍ୟପା।
ମୁଁ ଏବେ ବି ଭାବୁଛି ଆଉ ଦୁଇ ଜଣ ଆହୁରି ଗାଉଥାନ୍ତୁ ଏମିତି, ମୁଁ ଶୁଣୁଥାଏ ବସିକି। ମାନେ ଏତେ ସୁନ୍ଦର ଫ୍ଲୋଲେସ୍ ସିଙ୍ଗିଂ। କିଛି ଗୀତ ଅଛି, ସେ ଗୀତକୁ ଲେଖା ନୁହେଁ, ତାକୁ ସ୍ୱର କରିସାରିଲା ପରେ, ଗାଇ ସାରିଲା ପରେ ସେ ଗୀତର ସବୁକିଛି ଚେଞ୍ଜ ହେଇଯାଏ। ମୂଳ ବେସ୍ ହେଉଛି ଲେଖା, ଗୀତର ଲେଖା, ସେ ଗୋଟେ ଗୋଟେ ୱାର୍ଡ଼ ଯେଉଁଟାକି ହୃଦୟକୁ ଛୁଏଁ। ପ୍ରଭୁଙ୍କ ପାଖରେ ଭକ୍ତି ଆବେଗର, ମାନେ ସେଇ ଲେଖାର ଆବେଗଟା ମନ ଭିତରେ ଯେତେବେଳେ ଆସେ, ତାକୁ ଯେତେବେଳେ ସ୍ୱରରେ ସଜେଇ ଦିଆଯାଏ, ଆଉ ଏଇଭଳିଆ ଗାୟକମାନେ ଯେତେବେଳେ ଗାଇବେ, ଏମିତି ଯଦି ଗାଇବେ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ହିଁ ପହଞ୍ଚିବ। ସତରେ ନନ୍ଦିଘୋଷ ଅଟକିଯିବ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ନିଶ୍ଚିତ ଭାବରେ ମୁଁ ଏ ଗୀତର ପ୍ରଚ୍ଛଦପଟରେ ଥିବା ସମସ୍ତଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବି। ଏତେ ସୁନ୍ଦର ଗୋଟେ ଗୀତ ଆମର ସିଦ୍ଧାର୍ଥ ଟିଭି ମାଧ୍ୟମରେ ଏତେ ସୁନ୍ଦର ଗୋଟେ ଗୀତ ସମସ୍ତଙ୍କ ପାଖରେ ଆଦୃତ କରିଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟପା।
Thank you.
Prashant sir.
Subodhananda, ତମ ଗୀତର ଛନ୍ଦରେ ପ୍ରଭୁଙ୍କର ଭକ୍ତିର ସେଇ ମକରନ୍ଦ ଆମେ ପାଉଛୁ। ମୋ ହିସାବରେ ତମେ ଯେଉଁ ମୁର୍କି କାମ କରୁଛ, ଇଭିନ୍ ମୁଁ ତ ତୁମକୁ ଆହୁରି ପ୍ରଶଂସା କରିବି ଯେ ବିଷ୍ଣୁମୋହନଙ୍କ ପାଖରୁ ତମେ ଯାହା କାମ ଆଦାୟ କରିଛ ତାଠୁ ଅଧିକା ତମେ କରିଛ ଆଜି।
ବଢ଼ିଆ କରିଛ, ବହୁତ ସୁନ୍ଦର କରିଛ।
ବଢ଼ିଆ କରିଛ ତମେ, ଆମେ ଚାହୁଁଛୁ ସେଇଆ। ଆଉ ଭକ୍ତିକଣ୍ଠର ପର୍ବ ସେଇଥିଲାଗି ଜାରି ରହିଛି। ତେଣୁ ମୁଁ ବହୁତ ଖୁସି ଆଜିର ତମର ପରଫର୍ମାନ୍ସରେ। ମୁଁ ପୁରା ଏକଦମ ମାନେ ଆତ୍ମହରା ହେଇପଡ଼ିଛି। Thank you.
Thank you sir.
Thank you, thank you.
ଧନ୍ୟବାଦ। ଆପଣଙ୍କର ଏଇ ଲେଖା, ଏଇ ଗୀତକୁ ନେଇକି ଆପଣ କ'ଣ କହିବେ?
ଯେଉଁ ଗୀତଟି ଗାଇଲା ବିଷ୍ଣୁମୋହନ କବି ତ ଗାଇଛନ୍ତି, ଗାଇକି ଶୁଣେଇ ସାରିଲେଣି। ମୁଁ ଗୋଟେ କଥା ଜଗେ, ମୁଁ ଯେତେବେଳେ ଗୀତ ଡବିଂ କରେ, ମ୍ୟୁଜିକ୍ ଡିରେକ୍ଟର ନଥାନ୍ତି, ମୁଁ ଯେତେବେଳେ ଡବିଂ କରେ ମୁଁ ତ ସୁର ଜାଣିପାରେ ନାହିଁ, ସୁର ଜ୍ଞାନ ଟିକେ ମୋର କମ୍। ସ୍କାନିଂ ଆଉ ୱାର୍ଡ଼ ଆଉ ଭାବ, ଏ ତିନିଟା ଜିନିଷ ମୁଁ ଜଗେ। ବେଳେବେଳେ କ'ଣ ହୁଏ, କିଛି କାମଦାମ କରିବାକୁ ଯାଇକରି କିଛି ସ୍କାନିଂ ଭୁଲ ହେଇଯାଏ। ଅନ୍ତରା ଏତେ ବଢ଼ିଆ ହେଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଖାଲି ମୋତେ ଯାହା ଲାଗିଛି ମୁଁ କହିଦେଉଛି, ମାନେ ମୋ ହାର୍ଟକୁ ଯାହା ଲାଗିଛି, ହୃଦୟକୁ ଯାହା ଲାଗିଛି। ଘୋଷାରେ ଟିକେ ସ୍କାନିଂ ପ୍ରୋବ୍ଲେମ୍ ଥିଲା, ନିଜେ ଶୁଣିବ ଆଉ ଥରେ ଟିଭିରେ ଜାଣିପାରିବ ସ୍କାନିଂ ପ୍ରୋବ୍ଲେମଟା କ'ଣ, ଆକ୍ଚୁଆଲି ସ୍କାନିଂଟା କ'ଣ ଥାଏ। ପ୍ରଥମ ଦୁଇ ଧାଡ଼ି ସ୍କାନିଂ ମୋତେ ଟିକେ ଖାଟକା ଲାଗିଲା କାନକୁ। ମୁଁ ଭାବିଲି ଏଇଆ ଥିଲା କି ନା, ସେୟା ନଥିଲା, ଟିକେ ଟିକେ ଚେଞ୍ଜ କରିଛ, ତୁମେ ଜାଣିପାରୁଥିବ। ବାକି ତାପରେ ତୁମେ ଅନ୍ତରାକୁ ବହୁତ ସଜାଡ଼ି ଦେଇଛ ଏବଂ କିଛି କିଛି କାମ କରିବାକୁ ଯାଇକରି ବେଳେବେଳେ ସ୍କାନିଂ ଟିକେ ପ୍ରୋବ୍ଲେମ୍ ଅଛି, ହେଇଯିବ। କିନ୍ତୁ କଣ୍ଠଟି ବହୁତ ବଢ଼ିଆ, ବହୁତ ସୁନ୍ଦର ଗାଇଲ, ସୁନ୍ଦର ଦେଖାଯାଉଛ।
Thank you.
ହେଲା, ଭଜନ ଗାଉଥାଅ ସେମିତି, ଆୟୁଷ ଅଧିକା ହେଇଯିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍। ଇପ୍ସିତା ମ୍ୟାଡ଼ାମ୍।
ଆମମାନଙ୍କର ଭାଗ୍ୟ, ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଆଜି ଏଇ ମଞ୍ଚରେ ଶୁଣିବାକୁ ମିଳୁଛି, ସେଥିପାଇଁ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ତାଙ୍କ ଚ୍ୟାନେଲରେ ଯେତେ ସ୍ୱତନ୍ତ୍ର, ମାନେ ବହୁତ ୟୁନିକ୍ କମ୍ପୋଜିସନ୍ସ ଅଛି, ହାର୍ଟକୁ ଟଚ୍ କଲା ଭଳିଆ ସେତିକି ଭାବପୂର୍ଣ୍ଣ ଗୀତ ଆମକୁ ଶୁଣିବାକୁ ମିଳୁଛି, ଏଇଟା ଆମ ସୌଭାଗ୍ୟ। ଆଉ ସେଇଟା କେବଳ ଏଇ ମଞ୍ଚରେ ହିଁ ପସିବଲ୍। ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି ସମସ୍ତେ। ଆଉ ତମ ବିଷୟରେ ମୁଁ ଏଇଆ କହିବାକୁ ଚାହିଁବି, ସଙ୍ଗୀତକୁ ପ୍ରକୃତରେ ତମେ ଗୋଳି ବାଟିକି ପିଇଛ, ଆଉ ତମ ଗଳାର ଟେକ୍ସଚର୍, ମୁର୍କି ସବୁକିଛି ଓଭରଅଲ୍ ବହୁତ ସେଇଟା ପୁରା ଜଣେଇ ଦେଉଛି କି ପ୍ରକୃତରେ ତମେ ଜାଣିଗଲଣି, ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲଣି କି ସଙ୍ଗୀତଟା ପ୍ରକୃତରେ କ'ଣ। ଆହୁରି ବି ବହୁତ ଜାଣିବାର ଅଛି। ତ ସଙ୍ଗୀତ ଗୋଟେ ସମୁଦ୍ର ସହିତ ସମାନ, ତମେ ଯେମିତି ଶିଖୁଛ ସେମିତି ଶିକ୍ଷାଟା ଜାରି ରଖ, ସେତିକି ଖାଲି ଆଡ଼ଭାଇସ୍ କରିବି।
ଯେଉଁ ୱେରେ ତମେ ଗତି କରୁଛ ସେଇଟାକୁ ସବୁବେଳେ କନଷ୍ଟାଣ୍ଟ ରଖ। ଯେତେ ପାରୁଛ ଭଲ ଭଲ ଗୀତ ଶୁଣ, ଠିକ୍ ଅଛି? God bless you.
Thank you ma'am.
Thank you. ଏତେ ଭଲ ଭଲ କଥା, ଏତେ ଭଲ ଆଡ଼ଭାଇସ୍ ପାଇବା ପରେ ବର୍ତ୍ତମାନ ଯିବା ମାର୍କ।
ଟେନସନ୍ କି ଘଡ଼ି।
ଟେନସନ୍ ଲାଗୁଛି?
ଟେନସନ୍ କି ଘଡ଼ି ମାର୍କ।
ଆଚ୍ଛା, ମାନ୍ୟପା, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଆଜିର ପରଫର୍ମାନ୍ସର ମାର୍କ କ'ଣ ରହିବ? 9।
Thank you ma'am.
Prashant sir? 9। Wow.
Thank you sir.
Bishnu ଭାଇ? 9। Wow.
Thank you so much sir.
Congratulation, 27 mark ପାଇଛ। ଆଉ ଆମର ଅତିଥିଙ୍କର ମାର୍କ ରହିଲା ହିଡେନ୍, ପଛରେ ନିହାତି ଆମେ ଜାଣିବା। ନିଜର ଆସନ ଅଳଙ୍କୃତ କରିନିଅ।
Thank you ଭାଇ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନିମନ୍ତ୍ରଣ କରିବା ଆମର ନେକ୍ସଟ ପ୍ରତିଯୋଗୀ ଜିତେନ୍ଦ୍ର ମହାକୁଡ଼ଙ୍କୁ।
ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ବାନ୍ଧୁନି ଗଜରା ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା ନଜା ଯମୁନା, ନା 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 ରେ କାହ୍ନା ନଜା ଯମୁନା। ଯମୁନାର ଜଳ ହବ ନାହିଁ ନୀଳ, ରାଧାର ଥିଲେ ତ ସାଥିରେ। ଏଇ ସଞ୍ଜ ବେଳ ହବନି ମଧୁର, ଅଧା ଥିଲେ ରାଧା ପ୍ରୀତିରେ। ଯମୁନାର ଜଳ ହବ ନାହିଁ ନୀଳ, ରାଧାର ଥିଲେ ତ ସାଥିରେ। ଏଇ ସଞ୍ଜ ବେଳ ହବନି ମଧୁର, ଅଧା ଥିଲେ ରାଧା ପ୍ରୀତିରେ। ଧରିଛି ଘୁଙ୍ଗୁର ପିନ୍ଧି ସେ ପାରେ ନା, ସକେଇ କାନ୍ଦୁଛି ତା ମନ ମଇନା। ନା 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 ରେ କାହ୍ନା ବଂଶୀ ବଜାନା, ନା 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 ରେ କାହ୍ନା ନଜା ଯମୁନା। ବଇଁଶୀ ବାଜିଲେ ଯମୁନା କୂଳରେ ରାଧା କି ବା ରହିପାରିବ, କାହ୍ନୁ ତ ବାହୁରେ ଆଉ କେ ଝୁଲିଲେ ରାଧା କି ବା ସହିପାରିବ। ବଇଁଶୀ ବାଜିଲେ ଯମୁନା କୂଳରେ ରାଧା କି ବା ରହିପାରିବ, କାହ୍ନୁ ତ ବାହୁରେ ଆଉ କେ ଝୁଲିଲେ ରାଧା କିବା ସହି ପାରିବ? ହୋଇଛି ମାଠିଆ, ଖୋଜୁଛି ବାହାନା, ବାଧୁଛି ଭାରି ତ ବିରହ ବେଦନା। ନା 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 ରେ କାହ୍ନା, ଆଉ କନ୍ଦାନା। ନା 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 ରେ କାହ୍ନା, ଆଉ କନ୍ଦାନା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା। ଘର କୋଣରେ ସେ ବସି କରିଛି ତା ମନ ଊଣା। ବାନ୍ଧୁନି ଗଜରା, ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା, ନଜା ଯମୁନା। ନା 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 ରେ କାହ୍ନା, ବଂଶୀ ବଜାନା। ନା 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 ରେ କାହ୍ନା, ଆଉ କନ୍ଦାନା। ନା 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 ରେ କାହ୍ନା, ନଜା ଯମୁନା।
ଗୀତ ଗାଇବାର ମଜାଟା ଆମେ ଉପଭୋଗ କରୁଥିଲୁ।
ଆଜ୍ଞା।
ମୁଁ ତ ଉପଭୋଗ କରୁଥିଲି, ଭଜନ ସମାରୋହ ଆଗରେ ବସିଲା ଭଳିଆ ମୋତେ ଲାଗୁଥିଲା ଆଜି। ପରଫର୍ମାନ୍ସର ଷ୍ଟାଇଲ୍ ଭେରି ପାୱାରଫୁଲ୍।
ଆଜ୍ଞା।
ତମେ ମଞ୍ଚ ଗାଉଛ କି? କେଉଁ ଭଜନ ମଞ୍ଚରେ ଗାଅ?
ଏମିତି ସାର୍, ଗୋଟେ ଗୋଟେ ଯାଏ ଗାଏ।
ହଁ, ମୁଁ ସେ ଯେଉଁ ଷ୍ଟାଇଲଟା ମୁଁ ଦେଖୁଥିଲି, ମଞ୍ଚର ଅଭିନୟ ସହିତ ଯେଉଁ ଗାୟିକୀଟା, ସେଟା ପୁରା ଭରି ରହିଛି।
ଆଜ୍ଞା। ଆଜ୍ଞା।
କଣ୍ଠ ବି ବହୁତ ଭଲ ରହିଛି, ମାନେ ଗଳାର ପାୱାର ବି ବହୁତ ଭଲ ଅଛି। ତେବେ ଗୀତ ଯେଉଁ ଢଙ୍ଗରେ ଗାଇବା କଥା ଟିକେ ଟିକେ ଚହଲି ଯାଇଛି ଗୀତଟା, ମାନେ ଆଉ ଯେତିକି ଭାଗ ମାପ ଅନୁସାରେ ଗାଇଥିଲେ ସେଇଟା ବେଶୀ ଆଉ ଟିକେ ଛୁଇଁଥାନ୍ତା ହୃଦୟକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଏଇଟା ଷ୍ଟେଜ୍ ପରଫର୍ମାନ୍ସ ନୁହଁ, ଷ୍ଟୁଡ଼ିଓ ଲେଭେଲର ପରଫର୍ମାନ୍ସ।
ଆଜ୍ଞା।
ଏଠି ଏତେ ବଡ଼ ବଡ଼ ମ୍ୟୁଜିସିଆନ୍ସ ଅଛନ୍ତି, ତାଙ୍କ ଭିତରେ ସେ ଲୟ, ଛନ୍ଦ, ତାଳ, ଗୀତର ଡେପ୍ଥ ସବୁ ଧରିଲେ ଗୀତଟା ବାଜିବ।
ଆଜ୍ଞା।
ତେଣୁ ମୋର ନିଶ୍ଚିତ ଭାବରେ ତୁମ ପାଇଁ ଆଉ ଗୋଟେ ଆଡ଼ଭାଇସ୍ ରହୁଛି ଯେ ତୁମେ ଆଉ ଟିକେ ଗୀତ ପ୍ରତି ଜାଗ୍ରତ ହେବ।
ଆଜ୍ଞା।
ପରଫର୍ମାନ୍ସ ୱାଇଜ୍ ପୁରା ଆଜି ସମସ୍ତଙ୍କୁ ଭଜନ ସମାରୋହରେ ବସେଇଦେଲ ତମେ।
Thank you sir.
ଠିକ୍ ଅଛି, thank you.
ଧନ୍ୟବାଦ ପ୍ରଶାନ୍ତ ସାର୍।
ମୋତେ କିନ୍ତୁ ବହୁତ ଭଲ ଲାଗିଲା। ସତରେ ଲାଗୁଥିଲା ଯେମିତି ଭଜନ ମଞ୍ଚ, ଭକ୍ତି କଣ୍ଠର ଭଜନ ମଞ୍ଚ ଚାଲିଛି, ଆମେ ତଳେ ସବୁ ଶ୍ରୋତାମାନେ ଦର୍ଶକମାନେ ବସିକି ଦେଖୁଛୁ, ସେମିତି ଲାଗିଲା।
Thank you ma'am.
ବହୁତ ବଢ଼ିଆ ଥିଲା। ଆଉ ଗୋଟେ ଗୋଟେ ଜାଗାରେ ମୁର୍କି ବହୁତ ବଢ଼ିଆ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମୁଁ ନିଶ୍ଚିତ ଆଶା ରଖିବି ଯେ ଏ ସଙ୍ଗୀତର ଯାତ୍ରା ଆଗକୁ ଆହୁରି ଜାରି ରହୁ, ଆଉ ଯାହା ବି ଭାଇନା କହିଲେ ସେସବୁକୁ ଧ୍ୟାନରେ ରଖି ଆହୁରି ସୁନ୍ଦର ଭାବେ ଆମେ କେମିତି ଗୀତ ଗାଇକି ଶୁଣେଇବା।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, Thank you.
ଆଜ୍ଞା।
ମଞ୍ଚ କଳାକାର ହିସାବରେ ଜିତେନ୍ଦ୍ରଙ୍କର ଦକ୍ଷତା ବହୁତ ବହୁତ ଉଚ୍ଚକୋଟୀର।
ଆଜ୍ଞା।
ମାନେ ଏତେ ସୁନ୍ଦର ତମର ଗାୟିକି ଷ୍ଟାଇଲ, ବଢ଼ିଆ ଲାଗିଲା।
ଆଜ୍ଞା।
ହେଲା, ମାନେ ତମେ ଷ୍ଟେଜ ଶୋ ପୁରା ଏକଦମ ଜାଳିଦେବ, ଆହୁରି ବଢ଼ିଆ ଗାଇବ।
Thank you sir.
ଯେତେବେଳେ ଗାୟିକି ଉପରକୁ ଆସିବ ସେତେବେଳେ ବୁଝିବ, ନିଜକୁ ଯେତେବେଳେ ଦେଖିବ, ନିଜେ ଗାଇକି ନିଜେ ଶୁଣିବ, ତମ ତ୍ରୁଟି ଯଦି ତମେ ଜାଣିପାରିବ, ତମେ ଯଦି ନିଜକୁ ଚିହ୍ନି ପାରିବ, ତାହେଲେ ତମେ ମାର୍ଜିତ ଆହୁରି ହେଇପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆହୁରି ନିଜକୁ ଘଷି ଘଷିକି ଯେମିତି କଷଟି ପଥର ଆହୁରି ମାର୍ଜିତ ହୁଏ, ଆହୁରି ଚକଚକ ହୁଏ, ସୁନା ହୁଏ। ଠିକ ଅଛି, ମାନେ କହିଲିନି, କଷଟି ପଥରରେ ଘଷି ଘଷି ଯେମିତି ସୁନାଟା ଆହୁରି ଚକଚକ ଡାକେ, ତମେ ଆହୁରି ଚମକିବ, ସାରା ଓଡ଼ିଶା ତମକୁ ଜାଣିବ, ଆହୁରି ବଢ଼ିଆ ଗାଇବ।
ଆଜ୍ଞା।
ଜୟ ଜଗନ୍ନାଥ।
Thank you sir.
Ipsita madam.
ମୋର ଖାଲି ଗୋଟିଏ କଥା କହିବାର ଅଛି କି ଅଡ଼ିଏନ୍ସକୁ କେମିତି ନିଜ ପରଫର୍ମାନ୍ସରେ କ୍ୟାପଚର୍ କରିବାର ଅଛି, ତମକୁ ସେଇଟା ପୁରା ପ୍ରପରଲି ଜଣା ଅଛି। God bless you.
Thank you ma'am.
Thank you Ipsita madam. Arun sir,
ଭଏସ୍ର ଥ୍ରୋଟା ବହୁତ ବଢ଼ିଆ।
ଆଜ୍ଞା।
ତମେ ଜାଣିଛ ଆମର ଗୋଟେ ଶୋ ଥିଲା ଆମ ସିଦ୍ଧାର୍ଥ ଟିଭିର, ବହୁତ ବଡ଼ ରିଆଲିଟି ଶୋ ଦେବଦାସୀ ବୋଲି, ଭଜନକୁ ନେଇକରି ନୃତ୍ୟ ଭିତ୍ତିକ, ଜାଣିଛ ନା ଜାଣିନ?
ଆଜ୍ଞା। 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 ଆଜ୍ଞା।
ଆଚ୍ଛା, ତମେ କହିପାରିବ ଯଦି ସେ ଦେବଦାସୀ ଖାଲି ଝିଅ ନାଚୁଥିଲେ, ଯଦି ପୁଅମାନେ ନାଚିବେ କ'ଣ ହେବ? ସେଇଟା ଦେବଦାସ ହେଇଯିବ ନାଇଁ କି?
ଆଜ୍ଞା।
ତମେ ସେ ଗୀତଟା ଆଉ ଥରେ ଗାଇବ, ଏ ଗୀତଟା ଗୋଟେ ଘୋଷା ଖାଲି ଗାଇବ। ଆମ ଦେବଦାସ ଅଛନ୍ତି ମଞ୍ଚରେ ବର୍ତ୍ତମାନ। ମୁନୁ ଆମର ଯେଉଁ ଅକ୍ଟୋପ୍ୟାଡ୍ ବଜାଉଛନ୍ତି, ବହୁତ ବଢ଼ିଆ ପ୍ଲେୟାର, ତାଙ୍କ ହସ।
ସେ ମୁଚୁକୁନ୍ଦିଆ ହସ ବି ଭଲ ଦଉଛନ୍ତି।
ମୁନୁ ଟିକେ ମଞ୍ଚକୁ ଆସ। ମନ ମାରିକି ସେ ବସିଛି, ବର୍ତ୍ତମାନ କୃଷ୍ଣ ହେଇକି ନାଚି, ବଇଁଶୀଟା ତାଙ୍କୁ ଦିଆଯାଉ।
ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା। ଘର କୋଣରେ ସେ ବସି କରିଛି ତା ମନ ଉଣା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା। ଘର କୋଣରେ ସେ ବସି କରିଛି ତା ମନ ଉଣା। ବାନ୍ଧୁନି ଗଜରା ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା ନଜା ଯମୁନା। ନା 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 ରେ କାହ୍ନା ନଜା ଯମୁନା।
ଏ ମଞ୍ଚ ନିଆରା ହେଇଗଲା ମୁନୁ ଭାଇ, ତମ ସ୍ପର୍ଶ ଲାଗିକି ନିମ ବି ଚନ୍ଦନ ହେଇଗଲା।
ଭକ୍ତି କଣ୍ଠ କାର୍ଯ୍ୟକ୍ରମରେ ଏମିତି ନାଚ ଗୀତ ତ ଚାଲିଥିବ, ଆପଣଙ୍କ ମୁହଁରେ ଆମେ ହସ ନିହାତି ଫୁଟଉଥିବୁ, କିନ୍ତୁ ବର୍ତ୍ତମାନ ଜିତେନ୍ଦ୍ରଙ୍କ ମୁହଁରେ ହସ ଫୁଟାଇବା ପାଇଁ ହେଲେ ଜାଣିବାକୁ ପଡ଼ିବ ଜଜେସ୍ କେତେ ମାର୍କ ରଖିଛନ୍ତି ତାଙ୍କ ପାଇଁ। କିନ୍ତୁ ତା ପୂର୍ବରୁ ମୋତେ ଯେଉଁ ଗୁରୁ ଦାୟିତ୍ୱଟା ଦେଇଥିଲେ ମୋ ଗୁରୁ ଅରୁଣ ସାର୍, ଏ ଯେଉଁ ବଂଶୀଟି ମୁଁ ଦେଇଦେଇକି ଆସେ, ତାପରେ ଆପଣ ଡିସିସନ୍ ନେଉଥାନ୍ତୁ ତା ଭିତରେ କେତେ ମାର୍କିଂ ଦେବା କଥା। ଜିତେନ୍ଦ୍ର, ଏବେ ଜାଣିବା ମାର୍କ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଶାନ୍ତ ସାର୍, ଆପଣ କ'ଣ ମାର୍କ ଦେଉଛନ୍ତି ଜିତେନ୍ଦ୍ରକୁ? 7।
Thank you sir.
ମାନିଅପା 8।
Thank you ma'am.
Vishnu ଭାଇ 7।
Thank you sir.
Total mark ମିଶିକି ଆପଣଙ୍କର ହେଉଛି 22।
ଆଜ୍ଞା।
ଆଉ ବାକି ଆମର ଅତିଥିଙ୍କର ମାର୍କ ରହିଛି ହିଡେନ୍।
ଆଜ୍ଞା। ଆଜ୍ଞା।
ଏବେ ନିଜର ଆସନ ଅଳଙ୍କୃତ କରିପାରିବେ।
ଆଜ୍ଞା।
Thank you.
Thank you sir.
ନଜା ଯମୁନା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁକ୍ତି ପ୍ରଜ୍ଞା ରଥ।
ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା, କିଏ ଧରେଇଲା ଲୁହାର ଗଦା। ସେଇ ଗଦାକୁ ତା କାନ୍ଧରେ ପକେଇ ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା। ପିଲାଦିନୁ ଯେ ମୋର ହନୁସି କିଛି ମାନୁନି ବୋଧ, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା। ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା, କିଏ ଧରେଇଲା ଲୁହାର ଗଦା।
ଗୀତଟିକୁ ଯିଏ ଗାଇଛନ୍ତି ପ୍ରଥମେ ତାଙ୍କରି ପାଖରୁ ଟିକେ ଶୁଣିବା। ମାନି ଅପା, ଆପଣଙ୍କ ପାଖରୁ।
ମୁଁ ଯେତେବେଳେ କହୁଛି ଭାଇନାଙ୍କଠୁ ଶୁଣିବା ପାଇଁ, ସେତେବେଳେ ମୋତେ ହିଁ କହୁଛ।
ଆପଣ କହିବାକୁ ଚାହୁଁନାହାନ୍ତି, ହଉ ଷ୍ଟପ୍, ଆମେ ଯିବାନି, ଆମେ ଜଜେସଙ୍କ ପାଖରୁ ଶୁଣିବାନି, ସେ ମୁକ୍ତି ଦେବା ପାଇଁ ଚାହୁଁନାହାନ୍ତି। ଆମେ ଯିବା ଆମର ଅତିଥିଙ୍କ ପାଖରୁ। ଇପ୍ସିତା ମ୍ୟାଡ଼ାମ।
ବହୁତ ଭଲ ଭଏସ୍ ତମର, ଭାରି ମିଠା ଭଏସ୍, କିନ୍ତୁ ତାକୁ ମେଣ୍ଟେନ୍ କରିବା ଶିଖ। Balance word delivering is very very important. ଖାଲି ଗୀତକୁ ଗାଇଦେଲେ ହେବନି, ବାଲାନ୍ସ ୱେରେ ଗାଇବା ନିହାତି ଦରକାର। ସେଇଟା ଟିକେ ତ୍ରୁଟି ଥିଲା, ବାକି ରିଆଜ କଲେ ଡେଫିନେଟଲି ହେବ, ତା ଉପରେ ଟିକେ ଧ୍ୟାନ ଦିଅ। ଅଦରୱାଇଜ୍ ତୁମର ମିଠା ଗଳାଟି, ବହୁତ ସୁନ୍ଦର ଗଳା, ତାକୁ ସାଇତିବା ଶିଖ। God bless you.
Thank you ma'am.
ଧନ୍ୟବାଦ।
ସୁକ୍ତି।
ଆଜ୍ଞା ସାର୍।
ଇଂଲିଶ ମିଡ଼ିୟମରେ ପଢ଼ୁଥିଲ?
ନା।
ଦା ଗୁଡ଼ା କୁଆଡ଼େ ଯାଉଥିଲା?
ଆଜ୍ଞା।
ଯୋଉ ଗଦା କୁଦା ୱାର୍ଡିଙ୍ଗସର, ବୁଝିପାରୁଛ ମୁଁ କ'ଣ କହୁଛି? ଯୋଉଟା ପ୍ରଥମରୁ କହୁଥିଲି ସେତେବେଳେ ଯେ ଶବ୍ଦର କ୍ଲାରିଟି ଦରକାର ଆକ୍ଚୁଆଲି, ନାଇଁ କି?
ଆଜ୍ଞା। ଆଜ୍ଞା। ହୁଁ।
ମୁଁ ସବୁବେଳେ ଶବ୍ଦ ଆଉ ସ୍କାନିଂକୁ ଦେଖେ, ଭାବକୁ ଦେଖେ।
ଆଜ୍ଞା।
ମିଠା ଗଳା ଯାହା କହିଲେ ଇପ୍ସିତା, ବହୁତ ବଢ଼ିଆ। ଆଗକୁ ଆଗେଇ ଚାଲ, ଶବ୍ଦ ଗୁଡ଼ା ଖାଲି ଜଗିଯିବ। ଆଉ ସୁର ବିଷୟରେ ଜ୍ଞାନୀ ଗୁଣୀ ଜଜେସ୍ ଅଛନ୍ତି, ସେମାନେ କହିବେ। ଏବେ ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା।
ଧନ୍ୟବାଦ। ତେବେ ବର୍ତ୍ତମାନ ଆମର ଅତିଥିଙ୍କର କଥା ତ ଶୁଣିଲ, ବର୍ତ୍ତମାନ ଆମେ ଯିବା ଆମ ଜଜେସଙ୍କ ପାଖକୁ। ଆରମ୍ଭ କରିବା ଆପଣଙ୍କ ପାଖରୁ ଆଗେ।
ମୁଁ ପ୍ରଥମେ କହିବି ଯେ ଏ ଗୀତକୁ ଗାଇଛନ୍ତି ମାନେ ମାନସୀ ପାତ୍ର, ତେଣୁ ପ୍ରଥମେ ଆମେ ତାଙ୍କ ଗୀତ ଶୁଣିବା ଟିକେ ଦୁଇଟା ପଦ।
ଗୋଟେ ଜୋରଦାର କରତାଳି ହେଇଯାଉ।
ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା, ଏଣେ ତେଣେ ଖାଲି ମାରୁଛି କୁଦା। ପିଲା ବେଳୁ ଯେ ମୋର ହନୁ ସେ କିଛି ମାନୁନି ବାଧା, ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା।
ବୁଝିପାରିଲ ଏବେ?
Yes sir.
ତମେ ଗାଇଲା ବେଳେ ସେ ଯେଉଁ ଅର୍ଥଟା ଆମ କାନରେ ବାଜୁନଥିଲା, ସେ ଯେଉଁ ୱାର୍ଡ଼ ସବୁ ଯାହା କହୁଥିଲେ। ତେଣୁ ଆଉ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବ ସବୁବେଳେ। ଏତେ ସୁନ୍ଦର ଗଳା ଗୋଟେ ଦେଇଛନ୍ତି ଭଗବାନ ତୁମକୁ, ସେଥିରେ ଯଦି ତୁମେ ଟିକେ ନିଜ ଧ୍ୟାନ ଦେଇଦେବ ଗୀତ ପ୍ରତି, ଚାର ଚାନ୍ଦ ଲାଗିଯିବ, ଓଡ଼ିଶାରେ ଗୋଟେ ନାଁ କରିବ। ତେଣୁ ଆମର ଆଶା ତୁମେ ନିଶ୍ଚିତ ଭାବରେ ସେଇଟା ବୁଝିସାରିଛ, ଆଉ ବେଶୀ କିଛି କହିବିନି। Your performance is good, ବହୁତ ବଢ଼ିଆ ପରଫର୍ମାନ୍ସ।
ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଭାଇ।
ଆଚ୍ଛା ମଳୟ ଭାଇ, ଆମେ ତାଙ୍କୁ ସୁକ୍ତି ମ୍ୟାଡ଼ାମ ଏତେ କଷ୍ଟିଆ କାଇଁ ଡାକିବା, ତାକୁ ସ୍କୁଟି ମ୍ୟାଡ଼ାମ ଡାକିବା ଆଜି।
ସାର୍।
ନା ନା, ସ୍କୁଟି ହେଇଗଲା, ସ୍କୁଟି ହେଇଯିବ।
ଘରେ ଗେହ୍ଲାରେ କ'ଣ ଡାକନ୍ତି ବାପା ମା?
ସାର୍, ମୋ ନାଁ ଲୋରି।
ଲୋରି ମ୍ୟାଡ଼ାମ।
ଆଜ୍ଞା।
ଆରମ୍ଭରୁ ଆପଣ ସେଇ କଣ୍ଠଶିଳ୍ପୀ ଯାହାକୁ ଆମେ ଡିରେକ୍ଟ ଗାଲା ରାଉଣ୍ଡକୁ ସିଲେକ୍ଟ କରିଥିଲେ, ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ସିଲେକ୍ଟ କରିଥିଲେ।
ଆଜ୍ଞା।
ମୋର ମନେ ଅଛି, ବହୁତ ସୁନ୍ଦର ଗାଇଥାନ୍ତି ଯେଉଁମାନେ, ସେମାନଙ୍କୁ ଗୋଟେ ରାଉଣ୍ଡରେ 2 ରାଉଣ୍ଡ ଉପରକୁ ସିଲେକ୍ଟ କରାଯାଏ। ଆପଣ ସେଇ ପ୍ରତିଯୋଗୀ ଥିଲେ ଯାହାକୁ ଆମେମାନେ ସମସ୍ତେ ମିଶିକି ସିଲେକ୍ଟ କରିଥିଲୁ ଏକାଥରେ ଷ୍ଟୁଡ଼ିଓ ରାଉଣ୍ଡକୁ।
ଆଜ୍ଞା।
ତେଣୁ ଏତେ ବଡ଼ ଜମ୍ପ ମାରିଛନ୍ତି, ରେସ୍ପନ୍ସିବିଲିଟି ଅଧିକା। ଠିକ୍ ଅଛି, ଆହୁରି ବଢ଼ିଆ ଗାଇବେ।
ନିଶ୍ଚୟ।
ଆଜି ବହୁତ ବଢ଼ିଆ ଗାଇଲେ, ଯାହା ଗୁରୁଜନ ମାନେ କହିଲେ ସମସ୍ତଙ୍କ କଥା ଧ୍ୟାନ ଦେବେ।
ଧନ୍ୟବାଦ।
ବହୁତ ବଢ଼ିଆ ଗାଇଲେ, ଆହୁରି ବଢ଼ିଆ ହେବ। ଠିକ୍ ଅଛି।
ନିଶ୍ଚୟ ସାର୍।
ବହୁତ ବଢ଼ିଆ। ତେବେ ସୁକ୍ତି, ବର୍ତ୍ତମାନ ଜାଣିବା ମାର୍କ। ବିଷ୍ଣୁ ଭାଇ 8,
Thank you sir.
Manasi ଅପା 8,
Thank you ma'am.
Prashant sir 8।
Thank you sir.
Total ମିଶିକି ଆପଣ ପାଉଛନ୍ତି 24। ଆଉ ଆମର ଅତିଥିଙ୍କର ମାର୍କ ରହିଛି ହିଡେନ୍, ପଛରେ ଜାଣିବା। ଏବେ ଆପଣ କୁଆଡ଼େ ଯିବେ? ସ୍କୁଟି ଆଣିଛନ୍ତି ତ? ଓକେ, ଆପଣ ଯାଆନ୍ତୁ, ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣଙ୍କ ପାଖରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ।
ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।